ରାଜ୍ୟରେ ସଫଳତାର ସହ ପଞ୍ଚମ ପାଳିର ସରକାର ସମ୍ପୂର୍ଣ୍ଣ କରିବାକୁ ଯାଉଛି ବିଜେଡି। 2000 ମସିହାରେ ପ୍ରଥମ କରି କ୍ଷମତାକୁ ଆସିବା ପରଠାରୁ ଆଜି ଯାଏଁ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଆଣି 4.5 କୋଟି ଓଡ଼ିଆଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଚିନ୍ତା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେଇଛି। ମହିଳା ସଶକ୍ତିକରଣକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ନବୀନ ତାଙ୍କର ପଞ୍ଚମ ପାଳିର ସରକାରରେ ମାଆମାନଙ୍କୁ ପାଞ୍ଚଟି ସୁନ୍ଦର ଉପହାର ଭେଟି ଦେଇଛନ୍ତି। ଆହାର ଯୋଜନା ମାଧ୍ୟମରେ ମାତ୍ର 5 ଟଙ୍କାରେ ଗରିବ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିପାରୁଛି। ଆଉ ଏହି ଆହାର ଯୋଜନାର ମଙ୍ଗ ଧରିଛନ୍ତି ମହିଳାମାନେ। ସେହିଭଳି ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତାୟାତ ସୁବିଧା ମିଳିପାରୁଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ଠାରୁ ଆରମ୍ଭ କରି ବଜାରରେ ରାସନ କିଣିବା ପର୍ଯ୍ୟନ୍ତ କର୍ମଜୀବୀ ମହିଳାମାନେ ଲକ୍ଷ୍ମୀ ବସ୍ ଯୋଗେ ସହଜରେ ଯାତାୟାତ କରିପାରୁଛନ୍ତି। ସେହିଭଳି ମମତା ଯୋଜନାରେ ପ୍ରତି ପ୍ରସୂତି ମହିଳାଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଯୋଜନା ମହାଦ୍ରୁମ ସାଜିଛି। ବିନା ସୁଧରେ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ପୁରୁଷ ପ୍ରାଧାନ୍ୟ ସମାଜରେ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି ଆଜିର ନାରୀ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଥିବା ବେଳେ କେବଳ ମହିଳାଙ୍କ ପାଇଁ ଅତ୍ୟଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।